43 ଡିଗ୍ରୀ ତାପମାତ୍ରାରେ ସିଝୁଛି ମାଲକାନଗିରି ଜିଲ୍ଲା। ବିଦ୍ୟୁତ ସମସ୍ୟା ସାଙ୍ଗକୁ ପାନୀୟ ଜଳ ଲାଗି ଡହଳ ବିକଳ ଜିଲ୍ଲାବାସୀ। ମାଲକାନଗିରି ଜିଲ୍ଲାର ଗ୍ରାମାଞ୍ଚଳରେ 300ରୁ ଅଧିକ ପାଇପ୍ ଯୋଗେ ଜଳ ଯୋଗାଣ ପ୍ରକଳ୍ପ ରହିଥିବା ବେଳେ ଅଧିକାଂଶ ଚାଲିଛି କେବଳ କାଗଜପତ୍ରରେ। ପାନୀୟ ଜଳ ଯୋଗାଣ ନାଁରେ ଚାଲିଛି କୋଟି କୋଟି ଟଙ୍କାର ମହାଦୁର୍ନୀତି। ମାଲକାନଗିରି ଜିଲ୍ଲା ପ୍ରଶାସନର ନାକତଳେ ଚାଲୁଥିବା ଏପରି କିଛି ପ୍ରକଳ୍ପର ରିଆଲିଟି ଚେକ୍ କରିଥିଲା କନକ ନ୍ୟୁଜ୍ ଟିମ୍।
ମାଲକାନଗିରି ସହର ଏବେ ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ତାପମାତ୍ରା ଏବେ 43 ଡିଗ୍ରୀ ଛୁଇଁଥିବା ବେଳେ ପାନୀୟ ଜଳ ଲାଗି ଜିଲ୍ଲାରେ ହାହାକାର ସୃଷ୍ଟି ହୋଇଛି। କାଗଜ କଲମରେ ଚାଲିଛି କୋଟି କୋଟି ଟଙ୍କା ମୂଲ୍ୟର ପାନୀୟ ଜଳ ପ୍ରକଳ୍ପ। ସମଗ୍ର ମାଲକାନଗିରି ଜିଲ୍ଲାରେ 309ଟି ପାଇପ୍ ଯୋଗେ ପାନୀୟ ଜଳ ପ୍ରକଳ୍ପ ଚାଲିଥିବା ବେଳେ ମାଲକାନଗିରି ଜିଲ୍ଲା ସଦର ମହକୁମା ଆଖପାଖ ଗାଁରେ ଏଭଳି କିଛି ପ୍ରକଳ୍ପର ରିଆଲିଟି ଚେକ୍ କରିଥିଲା କନକ ନ୍ୟୁଜ୍ ଟିମ୍। ଦେଖନ୍ତୁ ଏହି ଦୃଶ୍ୟ। ଏ ହେଉଛି ମାଲକାନଗିରି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଚାଲଣଗୁଡ଼ା ଗାଁର ଦୃଶ୍ୟ। ଗତ 2010ରେ ପ୍ରାୟ 80 ଲକ୍ଷ ବ୍ୟୟ ଅଟକଳ ମୂଲ୍ୟରେ ନିର୍ମାଣ ହୋଇଥିଲା ପାଇପ୍ ଯୋଗେ ଜଳ ଯୋଗାଣ ପ୍ରକଳ୍ପ। ନିର୍ମାଣ କାମ ସରିଛି, ଠିକାଦାରଙ୍କୁ ଟଙ୍କା ମଧ୍ୟ ପୈଠ ହୋଇଛି। ତେବେ ପ୍ରକଳ୍ପ କିନ୍ତୁ ଆରମ୍ଭରୁ ଅଚଳ। ଗତ 7 ବର୍ଷ ତଳେ ଏଠାକାର ମୋଟର ପୋଡ଼ିଯାଇଥିବା କୁହାଯାଉଥିବା ବେଳେ ଏଯାଏଁ କିନ୍ତୁ ମରାମତି ହୋଇପାରିନାହିଁ। ଏଭଳି ସ୍ଥିତିରେ ଗାଁରେ ଥିବା କେବଳ ଗୋଟିଏ ମାତ୍ର ନଳକୂପ ଉପରେ ନିର୍ଭର କରୁଛନ୍ତି ଚାଲଣଗୁଡ଼ା ଗାଁର ଲୋକେ।
ମୁଁ ଏଠି ଆସିକି 7 ବର୍ଷ ହେଲାନି, ଖାଲି ଟ୍ୟାଙ୍କି ହେଇଛି ନା ପାଣିର ଗୋଟେ ଟୋପା ବି ସପ୍ଲାଏ ହେଉନି। ମୋଟର ନାହିଁ ନା କରେଣ୍ଟ ନାହିଁ, କି ଅସୁବିଧା ହେଉଛି କି ଧରା ପଡ଼ୁନି, କିନ୍ତୁ ପାଣି ସପ୍ଲାଏ ହେଉନି।
ପ୍ରାୟ 7 ବର୍ଷ ହେଇକିରି ଆମକୁ ଯେଉଁ ଟ୍ୟାଙ୍କି ଦେଇଛନ୍ତି, ଗାଁ ଗାଁରେ ଯେଉଁ ପଏଣ୍ଟ ଯାଇଛି, ତଥାପି ସେମାନେ ପାଣି ସପ୍ଲାଇ କରୁନାହାନ୍ତି। ତେଣୁ ବହୁତ ପ୍ରୋବ୍ଲେମ୍ ପାଣିର ପାଇଁ। ଆଉ ବୋରିଂ ଯାକ ରହିଛି, ତଥାପି ବି କେତେଟା ଭଲ ଅଛି ଆଉ କେତେଟା ଖରାପ ହେଇଛି। ଖରାଦିନ କାଳ, ଜଳ ହିଁ ଜୀବନ, ସେଥିପାଇଁ ଅନୁରୋଧ କରାଯାଉଛି।
ଏବେ ଦେଖନ୍ତୁ ଏହି ପ୍ରକଳ୍ପ। ଏ ହେଉଛି ମାଲକାନଗିରି ସହର ଉପକଣ୍ଠରେ ଥିବା MV 03 ଗାଁର ଚିତ୍ର। ଭୂତକୋଠି ପାଲଟି ଯାଇଛି ପ୍ରକଳ୍ପଟି। ଚାଲଣଗୁଡ଼ା ଗାଁ ପରି ଏହି ପ୍ରକଳ୍ପଟି ମଧ୍ୟ ଗତ 4 ବର୍ଷ ଧରି ଅଚଳ ହୋଇ ପଡ଼ି ରହିଛି। ମରାମତିର ନାଁ ଗନ୍ଧ ନାହିଁ। ସେହିପରି ମାଲକାନଗିରି ସହରକୁ ଲାଗି ରହିଥିବା ଗୌଡ଼ଗୁଡ଼ା ଗାଁରେ ମଧ୍ୟ ଏକା ଅବସ୍ଥା। ଏଠାରେ ମୋଟର ଚାଲୁଛି, କିନ୍ତୁ ଟାଙ୍କି କିମ୍ବା ଷ୍ଟାଣ୍ଡ ପୋଷ୍ଟରେ ପାଣି ମାଡୁନାହିଁ। ତେବେ 2016 ବର୍ଷ ପର୍ଯ୍ୟନ୍ତ ଏଗୁଡ଼ିକ ସଠିକ୍ ଚାଲୁଥିବା କାଗଜପତ୍ରରେ ଦର୍ଶାଯାଇଛି। ତେବେ ସରକାରଙ୍କୁ ଦିଆଯାଉଥିବା ସାପ୍ତାହିକ ରିପୋର୍ଟ ଅନୁଯାୟୀ 276ଟି ପ୍ରକଳ୍ପ ବର୍ତ୍ତମାନ କାର୍ଯ୍ୟକ୍ଷମ ଥିବା ଜଣାପଡୁଛି, ଯାହା ସ୍ପଷ୍ଟ ପ୍ରମାଣିତ କରୁଛି କିଭଳି କାଗଜ କଲମରେ ଚାଲିଛି ସରକାରୀ ଯୋଜନା।
ଆଜି ପର୍ଯ୍ୟନ୍ତ ଦିନେ ବି ଏ ଟ୍ୟାଙ୍କିରେ ପାଣି ଚଢ଼ି ନାହିଁ, ଆରମ୍ଭ ବି ହେଇନାହିଁ କି ଜିନିଷ ନଷ୍ଟ ହେଇଗଲା। ଆର ରକ୍ଷଣାବେକ୍ଷଣର ଅଭାବ, ତାଙ୍କେ ଖାଲି ମାତ୍ର କରିକିନା ବିଲ୍ କରିକି କେମିତି ଖାଇବେ ସେଇ ପ୍ଲାନ୍ରେ ଏଇଟା କରାହେଇଛି।
ଓଭରହେଡ୍ ଟ୍ୟାଙ୍କ କାମ କରୁଛି, ଆଉ ବାକି ଯେଉଁ ଯାହା ରହିଲା ସେଗୁଡ଼ା ବିଭିନ୍ନ କାରଣରୁ କାମ କରୁନି। କାହିଁକିନା କେତେ ଜାଗାରେ ସୋର୍ସ ଫେଲୁଅର୍ ହେଇଛି, ଆଉ କେତେ ଜାଗାରେ ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ରହିଛି, ତାର ଛିଣ୍ଡି ଯାଇଛି, ଆଉ ସେଇଥିପାଇଁ ସେଗୁଡ଼ାକ ଫଙ୍କସନ୍ କରୁନି। କିନ୍ତୁ ସେ ତା ପାଇଁ ବି କଲେକ୍ଟର ଏବେ ରିଭ୍ୟୁ ନେଇଥିଲେ ଏବଂ ତା ପାଇଁ ତାକୁ କେମିତି ରେକ୍ଟିଫାଏ କରାଯିବ ସେଥିପାଇଁ ସେ ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭଙ୍କୁ ଡାକିଥିଲେ।
ଇଏ ତ ଥିଲା ମାଲକାନଗିରି ସହର ଆଖପାଖ ଅଞ୍ଚଳର ଚିତ୍ର। ଜିଲ୍ଲାରେ ମୋଟ 276ଟି ପାଇପ୍ ଯୋଗେ ଜଳଯୋଗାଣ ପ୍ରକଳ୍ପ ରହିଥିବା ବେଳେ କାଁ ଭାଁ କିଛି ସ୍ଥାନକୁ ବାଦ ଦେଲେ ସବୁଠି ପ୍ରକଳ୍ପ ଅଚଳ। ବିଭାଗକୁ ବିଭାଗ ମଧ୍ୟରେ ସମନ୍ୱୟ ରହୁନଥିବା ଯୋଗୁଁ ଏପରି ଜଳକଷ୍ଟ ଭୋଗୁଛନ୍ତି ଜିଲ୍ଲାବାସୀ। ମାଲକାନଗିରି କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।